କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଆମର ଗହଣରେ ନାଇଁନ, ଗତକାଲି ତାଙ୍କର ଦେହାନ୍ତ ହେଇଗଲା। ଆଜି ଆମର ବୀରମହାରାଜପୁର ଦେଇକି ତାଙ୍କର ଗାଁକେ ଯାଉଥିବା ସମୟରେ ଆମେ ସମସ୍ତ ଯେତେ ଅଛନ୍ତି କଳାକାର, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି, ବୀରମହାରାଜପୁର ଅଞ୍ଚଳବାସୀ ସମସ୍ତେ ତାଙ୍କୁ ଆଇବି ପାଖେ ଅଟକି ରଖିଛୁ ଏବଂ ତାଙ୍କୁ ସାହାଯ୍ୟ କରିକି ତାକୁ ଦେଉଛୁ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କାମନା କରୁ, ତାଙ୍କର ଆତ୍ମାକୁ ଶାନ୍ତି ରଖନ୍ତୁ। ଏବଂ ଆଜି ଗଣରେ ଓଡ଼ିଶା କାହିଁକି ସାରା ପୃଥିବୀରେ ଏନ୍ତା ଗୋଟେ କଣ୍ଠଶିଳ୍ପୀ ଯିଏକି କଳାକାର ଆଉ ନାଇଁ ମିଲେ, ତାଙ୍କୁ ଆଜି ମିସ୍ କରି ସାରା ଓଡ଼ିଶାବାସୀ ସମସ୍ତେ ଆଜି ମର୍ମାହତ ହେଇଛୁ। ଭଗବାନଙ୍କୁ ଅଶେଷ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କର ଆତ୍ମାକେ ଶାନ୍ତି ରଖୁନ୍ ଏବଂ ତାଙ୍କର ଯେ ସୁକଣ୍ଠ ଯାହା ଅଛି କଳା, ସମସ୍ତ କଳାକାର ମଧ୍ୟ ତାଙ୍କ ଆଶୀର୍ବାଦ ରହୁ, ଏଇଟା ହିଁ ଭଗବାନଙ୍କ ପ୍ରାର୍ଥନା କରୁଛୁ।
ନିହାତି ହିସାବରେ ଗୋଟେ ଦୁଃଖଦ ଘଟଣା ଯେ କାଲି ହ୍ୟୁମାନ ସାଗର, ଓଡ଼ିଶାର ଲେଜେଣ୍ଡାରୀ ସିଙ୍ଗର, ଆମକୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ସମସ୍ତଙ୍କର ହୃଦୟରେ ସବୁଦିନ ପାଇଁ ଅମର ହେଇକି ରହିଯାଇଛନ୍ତି। ଆଉ ଓଡ଼ିଶା ସଙ୍ଗୀତ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଘଟଣା, କାରଣ ସେଭଳିଆ ସିଙ୍ଗର, ସେଭଳିଆ ମଲ୍ଟି ଟ୍ୟାଲେଣ୍ଟ ସିଙ୍ଗର ଆମେ ଆଉ ଏକ ଦଶନ୍ଧି ଯାଏ ପାଇବୁନି।